ଓମ୍ ଶାନ୍ତି। ପୁସ୍ତକ ପଠନ ଶ୍ରୀମଦ୍ଭାଗବତ ଗୀତା ରହସ୍ୟ। ଲେଖକ ବ୍ରହ୍ମାକୁମାର ସୁଧାଂଶୁ ଶେଖର ମିଶ୍ର। ଚତୁର୍ଦ୍ଦଶ ଅଧ୍ୟାୟ, ଗୁଣତ୍ରୟ ବିଭାଗ ଯୋଗଃ। ପ୍ରକୃତି ଓ ପୁରୁଷର ସଂଯୋଗରୁ ହିଁ ଜଗତର ଉତ୍ପତ୍ତି। ମମ ଯୋନିର୍ମହଦ୍ବ୍ରହ୍ମ ତସ୍ମିନ୍ ଗର୍ଭं ଦଦାମ୍ୟହम्। ସମ୍ଭବଃ ସର୍ବଭୂତାନାं ତତୋ ଭବତି ଭାରତ। ସର୍ବଯୋନିଷୁ କୌନ୍ତେୟ ମୂର୍ତ୍ତୟଃ ସମ୍ଭବନ୍ତି ଯାଃ। ତାସାं ବ୍ରହ୍ମ ମହଜ୍ଯୋନିରହं ବୀଜପ୍ରଦଃ ପିତା। ଅର୍ଥ, ହେ ଭାରତ, ପ୍ରକୃତି ମୋର ଗର୍ଭାଧାନର ସ୍ଥାନ ହୋଇଥିବାରୁ ସେଥିରେ ମୁଁ ବୀଜ ନିକ୍ଷେପ କରେ। ତାହାଠାରୁ ସମସ୍ତ ଭୂତର ଉତ୍ପତ୍ତି ହୁଏ। ହେ କୌନ୍ତେୟ, ସମସ୍ତ ଯୋନିରେ ଯେଉଁ ସମସ୍ତ ଶରୀରଧାରୀ ପ୍ରାଣୀ ଉତ୍ପନ୍ନ ହୁଅନ୍ତି, ସେମାନଙ୍କ ଗର୍ଭାଧାନ ସ୍ଥାନ ହେଉଛି ପ୍ରକୃତି ଓ ମୁଁ ଗର୍ଭାଧାନକର୍ତ୍ତା ପିତା। ବ୍ୟାଖ୍ୟା: ପ୍ରକୃତିର ସୃଜନ ଶକ୍ତି ଦ୍ୱାରା ସମସ୍ତ ବୀଜ ଜଗତ ଉତ୍ପନ୍ନ ହୁଅନ୍ତି। ଏଠାରେ ମହତ୍ ବ୍ରହ୍ମ ଶବ୍ଦଟି ମୂଳ ପ୍ରକୃତିର ପର୍ଯ୍ୟାୟବାଚୀ। ପ୍ରକୃତିର ପଞ୍ଚଭୂତରୁ ମନୁଷ୍ୟ ଆଦି ସମସ୍ତ ଶରୀରର ସୃଷ୍ଟି ହୁଏ। ତେଣୁ ସମସ୍ତଙ୍କ ଉତ୍ପତ୍ତିର ଉପାଦାନ କାରଣ ବା ଆଧାର ହୋଇଥିବାରୁ ପ୍ରକୃତିକୁ ଯୋନି କୁହାଯାଇଛି। ମହାବିନାଶ ସମୟରେ ସମସ୍ତ ଆତ୍ମା ପରମାତ୍ମାଙ୍କ ସହିତ ପରମଧାମକୁ ଯାଆନ୍ତି। ସେମାନଙ୍କ ସ୍ଥୂଳ ଓ ସୂକ୍ଷ୍ମ ଶରୀର ପ୍ରକୃତିରେ ଲୀନ ହୋଇଯାଏ ଓ ମହାସର୍ଗ ବା କଳ୍ପ ଆରମ୍ଭରେ ପ୍ରକୃତି ସେମାନଙ୍କୁ ପ୍ରାରବ୍ଧ କର୍ମ ଅନୁସାରେ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ଶରୀର ଉତ୍ପନ୍ନ କରି ପ୍ରଦାନ କରେ। ସପ୍ତମ ଅଧ୍ୟାୟରେ ପ୍ରକୃତିସ୍ଥ ଚିନ୍ମୟ ସତ୍ତା ବା ସୃଜନୀ ଶକ୍ତିକୁ ପରା ପ୍ରକୃତି କୁହାଯାଇଥିଲା। ପ୍ରକୃତିର ସେହି ପରାଶକ୍ତିକୁ ଏଠାରେ ଗର୍ଭର ପର୍ଯ୍ୟାୟବାଚୀ ଶବ୍ଦ ରୂପେ ବ୍ୟବହାର କରାଯାଇଛି। ପ୍ରକୃତରେ ପରମାତ୍ମାଙ୍କୁ ପ୍ରତ୍ୟକ୍ଷ ଭାବରେ କିଛି କରିବାକୁ ପଡ଼େ ନାହିଁ। ତାଙ୍କ ଅଧ୍ୟକ୍ଷତାରେ ପ୍ରକୃତି ସବୁକିଛି କରେ। ସେ ଏପରି ବ୍ୟବସ୍ଥା କରିଛନ୍ତି ଯେ ସବୁକିଛି ଆପଣା ଛାଏଁ ହୋଇଯାଉଥାଏ। ବିଭିନ୍ନ ଯୋନିରେ ସୃଷ୍ଟି ହେଉଥିବା ଶରୀର ସମୂହର ଉପାଦାନ କାରଣ ଓ ଗର୍ଭାଧାନର ଆଧାର ହେତୁ ମୂଳ ପ୍ରକୃତି ସମସ୍ତଙ୍କର ମାତାତୁଲ୍ୟ। ପ୍ରକୃତି ସହିତ ଚୈତନ୍ୟ ଆତ୍ମା ବା ପୁରୁଷର ସଂଯୋଗ ହେଲେ ଜୀବ ସମୂହ ଜୀବନ ଲାଭ କରନ୍ତି। ପରମାତ୍ମାଙ୍କ ପରାଶକ୍ତି ହେତୁ ଆତ୍ମା ଚେତନା ଲାଭ କରିଥିବାରୁ ତାଙ୍କର ସନ୍ତାନ କଥିତ ହୁଏ। ଏହି ଚିତ୍ ଶକ୍ତି ରୂପକ ବୀଜ ସ୍ଥାପନ ଦ୍ୱାରା ଆତ୍ମା ପ୍ରକୃତି ଦ୍ୱାରା ସୃଷ୍ଟି ଶରୀରରେ ପ୍ରବେଶ କରିବା ପୂର୍ବକ ପ୍ରାରବ୍ଧ କର୍ମଫଳ ଭୋଗ କରିପାରେ। ତେଣୁ ପରମାତ୍ମାଙ୍କୁ ବୀଜପ୍ରଦ ପିତା ବୋଲି କୁହାଯାଇଛି। ସତ୍ତ୍ୱ, ରଜ ଏବଂ ତମ ଗୁଣର ସ୍ୱରୂପ ଓ କାର୍ଯ୍ୟ। ସତ୍ତ୍ୱं ରଜସ୍ତମ ଇତି ଗୁଣାଃ ପ୍ରକୃତିସମ୍ଭବାଃ। ନିବଧ୍ନତି ମହାବାହୋ ଦେହେ ଦେହିନମବ୍ୟୟम्। ତତ୍ର ସତ୍ତ୍ୱं ନିର୍ମଳତ୍ୱାत् ପ୍ରକାଶକମନାମୟम्। ସୁଖସଙ୍ଗେନ ବଧ୍ନାତି ଜ୍ଞାନସଙ୍ଗେନ ଚାଘନ। ରଜୋରାଗାତ୍ମକं ବିଦ୍ଧି ତୃଷ୍ଣାସଙ୍ଗସମୁଦ୍ଭବम्। ତନ୍ନିବଧ୍ନାତି କୌନ୍ତେୟ କର୍ମସଙ୍ଗେନ ଦେହିନम्। ତମସ୍ତ୍ୱଜ୍ଞାନକं ବିଦ୍ଧି ମୋହनं ସର୍ବଦେହିନାम्। ପ୍ରମାଦାଳସ୍ୟ ନିଦ୍ରାଭିସ୍ତନ୍ନିବଧ୍ନାତି ଭାରତ। ସତ୍ତ୍ୱं ସୁଖେ ସଞ୍ଜାୟତେ ରଜଃ କର୍ମଣି ଭାରତ। ଜ୍ଞାନମାବୃତ୍ୟ ତୁ ତମଃ ପ୍ରମାଦେ ସଞ୍ଜାୟତ୍ୟୁତ। ରଜସ୍ତମସ୍ମାଭିଭୂୟ ସତ୍ତ୍ୱं ଭବତି ଭାରତ। ରଜଃ ସତ୍ତ୍ୱं ତମଶ୍ଚୈବ ତମଃ ସତ୍ତ୍ୱं ରଜସ୍ତଥା। କ୍ରମଶଃ। ଓମ୍ ଶାନ୍ତି।